Guys, welcome back to the my video. This is your Mr. Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଫିଲହାଲ ଆମର କଟକରେ ମା କାଳୀ ପୂଜାର ଭସାଣି ଯାତ୍ରା। ଆଜି ହେଉଛି 24 ଅକ୍ଟୋବର, ଶୁକ୍ରବାର। ତ ମୁଁ ଏବେ ଫିଲହାଲ ଅଛି ପୋତାପୋଖରୀ ଏରିଆରେ। ମାଆଙ୍କର ଏଠି ସାଇ ପରିକ୍ରମା ପାଇଁକି ମାଆଙ୍କୁ ରେଡ଼ି କରାହେଉଛି। କିଛି ମ୍ୟୁଜିକାଲ ଗ୍ରୁପ୍ ଆସିଛି, ସରସ୍ୱତୀ ମ୍ୟୁଜିକାଲ ବ୍ୟାଣ୍ଡ ଆସିଛି। ମା ଏଠି ରେଡ଼ି ହେଉଛନ୍ତି। ମାଆଙ୍କର ମୁକୁଟ କେବଳ ମା ଲଗେଇ ନାହାନ୍ତି, ଦେନ୍ ସାଇ ପରିକ୍ରମା କରିବାକୁ ଯିବେ। ମୁଁ ଏବେ ଫିଲହାଲ ଅଛି ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ଏରିଆରେ। ମାଆଙ୍କୁ ଏଠି ରେଡ଼ି କରାହେଉଛି। ସେଠି ବାଣ। ମା ଗାଡ଼ି ଉପରକୁ ଆସିସାରିଲେଣି। ମାଆଙ୍କର କେବଳ ମୁକୁଟଟା ବାକି ଅଛି, ନହେଲେ ମାଆଙ୍କର ଫୁଲମାଳ ରହିଲା। ନନା ଆସିବେ କେବଳ ପୂଜା ପରେ। ମା ବାହାରିବ 10ଟା ବେଳକୁ। ଏବେ ପାଖାପାଖି ଟାଇମ୍ ହେଇଛି 9ଟା। ଫିଲହାଲ ଅଛି ଜୋବ୍ରା ଏରିଆରେ, ଜୋବ୍ରା ଗ୍ରାମ ଦେବତୀ ମା ମାଟିଆ ମଙ୍ଗଳା। ଜାଣିଥିବେ, ଏଇ ବର୍ଷ ଚାନ୍ଦି ମେଢ଼ ହେଇଛି ଜୋବ୍ରାରେ ନୂଆ କରିକି। ଆର ବର୍ଷ ଭସାଣି ଯାତ୍ରାକୁ ଆସିବ ଦୁର୍ଗା ପୂଜାଟା। ତ ଜୋବ୍ରା ବଜାର, ଜୋବ୍ରା ବଜାରରେ ମଦନା ଷଣ୍ଢ। ଶଙ୍କର ମ୍ୟୁଜିକାଲ ଗ୍ରୁପ୍ ଜାଣିଥିବେ, ଜୋବ୍ରା ବଜାରରେ ସବୁବେଳେ ପ୍ରାୟ ଆସେ ସୁଶଙ୍କର ମ୍ୟୁଜିକାଲ ଗ୍ରୁପ୍। ସେପଟେ ପୁରା ଏକଦମ ତାର ଲାଇନ୍ ଅପ୍ ରେଡ଼ି ହେଇସାରିଲେଣି। ଏପଟେ ମା ରେଡ଼ି ହେଉଛନ୍ତି। କଲେଜ ଛକ ମାଆଙ୍କର ଚାନ୍ଦି ମେଢ଼ ଗାଡ଼ି ଉପରକୁ ଆସିସାରିଲେଣି। ମା ଯାଇଛନ୍ତି ସାଇ ପରିକ୍ରମାରେ, କିନ୍ତୁ ମୁଁ ପାଉନି। କଲେଜ ଛକ ମା କାଳୀ। କଲେଜ ଛକ ମା କାଳୀ। ଆସି ପହଞ୍ଚିଲି ଛତ୍ରବଜାର ଏରିଆରେ। କଟକ ରୋଡରେ ଅଛି ଛତ୍ରବଜାର ପୂଜା କମିଟିର ମା କାଳୀ। SSR band ଆସିଛି। ଭାଇ, ଏଇ ଚେଚିସଟା କିନ୍ତୁ ମସ୍ତ ହେଇଛି। ଛତ୍ରବଜାର ମା କାଳୀ ଆସୁଛନ୍ତି।
ଏବେ ଆସି ପହଞ୍ଚିଲି ଶଗଡ଼ିଆ ସାହି ପ୍ରଫେସର ପଡ଼ା ମା କାଳୀଙ୍କ ପାଖରେ। ଆଉ କଟକର ସବୁଠୁ ବଡ଼ କାଳୀ ମାଙ୍କର ପ୍ରତିମା ଏଇ ପୂଜା ମଣ୍ଡପରେ ହିଁ ହୋଇଥାଏ। ମା କାଳୀଙ୍କର ବହୁତ ବିରାଟ ବଡ଼ ରୂପ। ଶଗଡ଼ିଆ ସାହି ପ୍ରଫେସର ପଡ଼ା। ମା ଗାଡ଼ି ଉପରକୁ ଆସି ସାରିଲେଣି। ତ ପାଖାପାଖି 2ଟା କି 3ଟା ବେଳେ ମାଙ୍କର ଭସାଣି ଯାତ୍ରା ଷ୍ଟାର୍ଟ ହେବ। ଆମର କଟକର କ୍ଲକ୍ ଟାୱାର ପାଖରେ ପୂଜା ମଣ୍ଡପ, କ୍ଲକ୍ ଟାୱାର, ରାଣୀହାଟ ମା କାଳୀ। ବାଗ ପୂଜା କମିଟି କର। ତ ଏବେ ଆପଣମାନେ ଦେଖୁଛନ୍ତି ମଙ୍ଗଳାବାଗ ପୂଜା କମିଟିର ମା କାଳୀଙ୍କର ଭସାଣି ଯାତ୍ରା। ବାଦ୍ୟ ହେଇଛି ମା ବୁଢ଼ୀ ଜାଗୁଳାଇ ସିଂହ ବାଜା। ଆଙ୍କୁଲା ଯାଜପୁରର ସିଂହବାଜା। ଅନଦର ସିଂହବାଜା ବି ଆସିଛି। ସାଇରାମ ସିଂହବାଜା, ଫକୀରାବାଦ କେନ୍ଦ୍ରାପଡ଼ାର ସିଂହବାଜା। ମଙ୍ଗଳାବାଗ ମା କାଳୀ। ଏବେ ଯେଉଁ ସାଇ ପରିକ୍ରମା ଗାଡ଼ିରୁ ମା ମେନ୍ ଗାଡ଼ିକି ଆସିବେ। ଏବେ ଦଉଡ଼ି
ଟ୍ରାନ୍ସଫର କରିଦବା, ତମେ ସମସ୍ତେ ପଳେଇବ ନିର୍ଦ୍ଦିଷ୍ଟ ଖେଳ ଖାଇବାକୁ।
ହେଲା, ଏଠି ରହିଲା ଚାନ୍ଦି ମେଢ଼। ଏବେ ଆସି ପହଞ୍ଚିଲି ଖାନନଗର ପୂଜା କମିଟି ପାଖରେ। ଗାଡ଼ି ଉପରକୁ ଆସିସାରିଲେଣି। ମଧୁପାଟଣା ପୂଜା କମିଟିଙ୍କର ମା କାଳୀ। ଷଣ୍ଢ ଆଗରେ ମହାଦେବ। NS music ଆସିଛି, ମ୍ୟୁଜିକାଲ ଗ୍ରୁପ ମଧୁପାଟଣାର।
मधुपट्टन धोका ସବୁନି ଧୋକା।
ଏଇଟା ପିତ୍ତଳ ମେଢ଼ ନୁହଁ, ଏଇଟା ଶ୍ରୀରାମ ବଜାରର ମା କାଳୀ।